ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ। ବଦଳିବାରେ ଲାଗିଛି ରାଜନୀତିକ ପାଣିପାଗ। ନିର୍ବାଚନକୁ ଆଉ 7ରୁ 8 ମାସ ବାକି ରହିଥିବା ବେଳେ ଏବେଠାରୁ ଆରମ୍ଭ ହେଲାଣି ଆରୋପ ପ୍ରତ୍ୟାରୋପର ପର୍ବ। ଆଜି ଦେଶ ପାଳୁଛି 77ତମ ସ୍ୱାଧୀନତା ଦିବସ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବା ସହିତ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ହେଲେ ଏହାର ଦିନକ ପୂର୍ବରୁ ଅର୍ଥାତ୍ ଅଗଷ୍ଟ 14ରେ ମୋଦିଙ୍କୁ କଟାକ୍ଷ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। କେନ୍ଦ୍ରରେ କ୍ଷମତାସୀନ ଥିବା ବିଜେପି ସରକାରକୁ ସିଧାସଳଖ ଟାର୍ଗେଟ କରିଛନ୍ତି ମମତା। ଆଉ ମମତାଙ୍କ ଏହି ବୟାନ ଏବେ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ଚଳିତ ବର୍ଷ ଲାଲକିଲ୍ଲାରୁ ମୋଦିଙ୍କ ଶେଷ ଭାଷଣ ହେବ ବୋଲି ମମତା ବାନାର୍ଜୀ କହିଛନ୍ତି। ଆଗାମୀ ନିର୍ବାଚନ ଅର୍ଥାତ୍ 2024ରେ ଇଣ୍ଡିଆ ମେଣ୍ଟ ମୋଦିଙ୍କୁ ଗାଦିଚ୍ୟୁତ କରିବା ସହ କେନ୍ଦ୍ରରେ କ୍ଷମତାସୀନ ହେବ ବୋଲି ମମତା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି ମେଣ୍ଟ ମଇଦାନକୁ ଓହ୍ଲାଇବ ଏବଂ ଖେଳ କରିବ ବୋଲି ମମତା କହିଛନ୍ତି, ଯାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।